ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନେ ଏତେ ଭୟ କାହିଁକି କରୁଛନ୍ତି? କ'ଣ କିଛି ଅନ୍ଧଭକ୍ତଙ୍କ ଯେଉଁ ଚାପରେ ସମସ୍ତେ କ'ଣ ଅନ୍ଧ ହେଇଗଲେ କି? ଏତିକି ସାମାନ୍ୟତମ ଧର୍ମେନ୍ଦ୍ର ବାବୁଙ୍କୁ କେହି ପ୍ରଶ୍ନ ପଚାରି ପାରୁନାହାନ୍ତି ଯେ ଆପଣ କାହିଁକି ନୈତିକତା ପୋଷଣ କରୁନାହାନ୍ତି? ଆପଣଙ୍କ ବିଭାଗରେ ଯେତେବେଳେ କୋଟି କୋଟି ଟଙ୍କାର ଦୁର୍ନୀତି ହେଲା, ଯେଉଁ କଥାକୁ ସିଏଜି ଆଧାର କରିକି ରିପୋର୍ଟ ପ୍ରକାଶ କଲେ, ଆପଣ ସଂସଦରେ ଏହାକୁ ଗ୍ରହଣ କଲେ, ସ୍ୱୀକାର କଲେ, ତଥାପି ଆପଣଙ୍କର ନୈତିକତା କୋଉଠି ରହିଲା? ଆପଣ କାହିଁକି ଇସ୍ତଫା ଦେଲେ ନାହିଁ? 10 କୋଟି ମହିଳାଙ୍କୁ ସମ୍ମାନ ଜଣାଇବାକୁ ଯାଇ ଆପଣ ଯେଉଁ ଭାଷଣବାଜି କଲେ ଏବଂ ଯେଉଁଭଳି ଭାବେ ରାଜନୈତିକ ପୃଷ୍ଠପୋଷକତା ପ୍ରସ୍ତୁତ କଲେ, ଦେଖିଲା ବେଳକୁ ମା ମାନେ ସେହି ଦୁଃଖ କଷ୍ଟରେ ଏବେ ବି ଯନ୍ତ୍ରଣା ପାଉଛନ୍ତି। ଆପଣ ଦେଇଥିବା ଗ୍ୟାସ୍ ଚୁଲାକୁ ଛାତ ଉପରେ ଫୋପାଡ଼ି ଦେଉଛନ୍ତି। ଯଦି ଆପଣ ଯେଉଁ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱରେ ଏତେ ବ୍ୟତିକ୍ରମ, ଏତେ ଦୁର୍ନୀତି, ଆପଣଙ୍କ ନୈତିକତା ଗଲା କୁଆଡ଼େ? ଆପଣ କାହିଁକି ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ କାହିଁକି ଇସ୍ତଫା ଦେଲେ ନାହିଁ? ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଏବଂ କିଛି ଅନ୍ଧଭକ୍ତଙ୍କ ଯୁକ୍ତି ଆଧାରରେ ଓଡ଼ିଶାର ସମସ୍ତ ଗଣମାଧ୍ୟମ କ'ଣ, ଯେଉଁମାନେ ବିଜେପି ସମର୍ଥିତ ଗଣମାଧ୍ୟମର ପ୍ରତିନିଧିମାନେ ଅନ୍ଧ ହେଇଗଲେ? ସେ ଗଣମାଧ୍ୟମ ସଂସ୍ଥାକୁ ଦରଦାମ ବୃଦ୍ଧି ଦେଖାଯାଉ ନାହିଁ, ଦେଶର ଚାଷୀ ଆନ୍ଦୋଳନ କଥା ଦେଖାଯାଉ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ କଥା କହିବ, ସେଇ କଥାକୁ ଆପଣ ରଖିବେ। ବର୍ତ୍ତମାନ ଆପଣଙ୍କର କ'ଣ କରିବେ? ପାର୍ଟି ଆଉ ପିଚା କ'ଣ ସମାନ କି ଦର୍ଶକ ବନ୍ଧୁ? ଯେଉଁ ପାର୍ଟିରେ ଆପଣମାନେ ଚାଷୀଙ୍କୁ ଦେଶଦ୍ରୋହୀ ବୋଲି କହୁଥିଲେ, ତାକୁ ଆପଣ ଦେଶପ୍ରେମୀ ବୋଲି କହିବେ କେମିତି? ସେ ଅନ୍ଧଭକ୍ତ ହୁଅନ୍ତୁ କିମ୍ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କିମ୍ବା ଅନ୍ଧ ବୁଦ୍ଧିଜୀବୀ ହୁଅନ୍ତୁ ନା କାହିଁକି, କେମିତି ନିଜର ଯୁକ୍ତିକୁ ବର୍ତ୍ତମାନ ଉପସ୍ଥାପନ କରିବେ ଯେ ନାଇଁ, ଚାଷୀମାନେ ହେଉଛନ୍ତି ଆମ ଦେଶର ଚାଷୀ ଭାଇ ଅନ୍ନଦାତା? ଦେଶର ପ୍ରଧାନମନ୍ତ୍ରୀ ଆନ୍ଦୋଳନଜୀବୀ କହିଦେବେ ସଂସଦରେ, ତାକୁ ନେଇକି ବିତର୍କ ହେବ। ଯେତେବେଳେ ହାରିଯିବାର ଭୟ ଗୋଡ଼େଇବ, ପ୍ରଧାନମନ୍ତ୍ରୀ ରାତାରାତି ତାକୁ ପ୍ରତ୍ୟାହାର କରିନେବେ। କିନ୍ତୁ ଯେଉଁମାନେ ଅନ୍ଧ ଭଳି ଯୁକ୍ତି କରୁଥିଲେ, ଯେଉଁମାନେ ଅନ୍ଧ ଭଳି ସୁନୀଲ ବାବୁଙ୍କୁ, ସୁଧାଂଶୁ ବାବୁଙ୍କୁ ପାକିସ୍ତାନୀ, ଖଲିସ୍ତାନୀ ଆତଙ୍କବାଦୀ ସହିତ ତୁଳନା କରୁଥିଲେ, ସେମାନେ ବର୍ତ୍ତମାନ ଯିବେ କୁଆଡ଼େ ସୁନୀଲ ବାବୁ? ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଏ ସୁନୀଲ ବାବୁ ହୁଅନ୍ତୁ କିମ୍ବା ନିଜେ ସୁଧାଂଶୁ ପାତ୍ର, ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରନ୍ତି, ତାର କୌଣସି ବାସ୍ତବିକତା ଅଛି, ତାର ଯୁକ୍ତିଯୁକ୍ତ ଅଛି, ତାର ଯଥାର୍ଥତା ଅଛି ଏବଂ ସତ୍ୟତା ଅଛି ବୋଲି ଛାତିରେ ହାତ ବାଡ଼େଇକି ଆଲୋଚନା କରୁଛନ୍ତି। ଆପଣଙ୍କ ଭଳି 56 ଇଞ୍ଚ ଛାତି କହି କାପୁରୁଷ ଭଳି ପ୍ରଥମେ ବାହାଦୁରୀ ସହିତ ଆଇନ ନେଇ ଆସିବେ, ପରବର୍ତ୍ତୀ ସମୟରେ ଭୀରୁତାର ସହିତ କାପୁରୁଷ ଭଳି ଆଇନକୁ ପ୍ରତ୍ୟାହାର କରିନେବେ, ସେଭଳି ବ୍ୟକ୍ତିତ୍ୱ ଆମର ନାହିଁ। ସିଙ୍ଘୁ ବର୍ଡରରୁ ଆରମ୍ଭ କରିକି, ଗାଜିପୁର ବର୍ଡରରୁ ଆରମ୍ଭ କରିକି ବିଭିନ୍ନ ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଆମେ ଚାଷୀଙ୍କ ଦୁଃଖ ଦେଖିଛୁ, ଚାଷୀଙ୍କ ଆନ୍ଦୋଳନକୁ ଆମେ ନିଜେ ପରଖିଛୁ। ମାସାଧିକ କାଳ ସେଠି ରହିକି ଖବର ସଂଗ୍ରହ କରୁଥିବା ବେଳେ ଆମେ ଦେଖିଛୁ କିଏ ଚାଷୀ, କିଏ ଆତଙ୍କବାଦୀ, କିଏ ଠିକ, କିଏ ଭୁଲ, ଚାଷୀ ଆନ୍ଦୋଳନ ଠିକ ନା ମୋଦି ସରକାର ଠିକ, ଏସବୁ କିଛି ପରଖିବା ପରେ ଆମେ ଆଲୋଚନା କରିଥିଲୁ। ଆଜି ସେ ଆଲୋଚନାର ସାର୍ଥକତା ହେଇଛି ଦର୍ଶକ ବନ୍ଧୁ। ଆଜି ବିଜୟ ହେଇଛି ସୁନୀଲ ବାବୁ ଏବଂ ସୁଧାଂଶୁ ବାବୁଙ୍କର ଏବଂ ପକେଟ ନ୍ୟୁଜ୍ ଏବଂ ଦି ପଲିଟିକ୍ସର। କାହିଁକିନା ସତ୍ୟ ଉପରେ ଆଧାରିତ କଥାବସ୍ତୁକୁ ନେଇ ଆମେ ଆଲୋଚନା କରିଥିଲୁ, ଓଡ଼ିଶାବାସୀ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ଯେଉଁ କଥା କହିଥିଲୁ ଆଜି ବି ସେଇ କଥା କହୁଛୁ ଏବଂ ସେଥିରେ ଆମେ ବିଜୟ ଲାଭ କରିଛୁ। ଭାରତୀୟ ଜନତା ପାର୍ଟିର ସରକାରକୁ ମାଟି କାମୁଡ଼ିକି ପଡ଼ିବାକୁ ପଡ଼ିଛି। ଏକଥା କାହାକୁ ରୁକ୍ଷ ଲାଗୁଥାଇପାରେ, କିଏ ଭାବିପାରେ ଏତେ ରୁକ୍ଷ, ଏତେ କଡ଼ା ଭାଷାରେ କାହିଁକି କହୁଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ସତ କେବେ ଲୁଚି ରହେ ନାହିଁ। ଆଜି ନହେଲେ କାଲି ସତ ଏଇ ଧରାପୃଷ୍ଠରେ ହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ତାହା ସତ୍ୟ, ତାହେଲେ ଆପଣମାନେ ଏତେ କ୍ଷମତା ଲୋଭରେ ଏତେ ଅନ୍ଧ କାହିଁକି ହେଇଯାଉଛନ୍ତି? ସାମାନ୍ୟତମ ସ୍ୱାର୍ଥ ପାଇଁ ଏତେ ବିଚଳିତ କାହିଁକି ହେଇଯାଉଛନ୍ତି? ଖାସ୍ ସେଇଥିପାଇଁ ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଆମେ ସ୍ପଷ୍ଟ ଭାବେ ବାରମ୍ବାର ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟିର ଯେକୌଣସି ନେତୃମଣ୍ଡଳୀ ହୁଅନ୍ତୁ ନା କାହିଁକି, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ନୈତିକତା କଥା ପଚାରିବା ପୂର୍ବରୁ 50 ଥର ଚିନ୍ତା କରିବାକୁ ପଡ଼ିବ ଯେ ଆପଣଙ୍କର କିଛି ନୈତିକତା ଅଛି, ମାନବିକତା ଅଛି, ସମବେଦନା ଅଛି ନା ନାହିଁ। ଯଦି ଆପଣଙ୍କର ନୈତିକତା ନାହିଁ, ତାହେଲେ ଅନ୍ୟଠାରୁ ଆପଣ ଆଶା କରିବେ ନାହିଁ, କାହିଁକିନା ଆପଣଙ୍କ ଠାରୁ ଅନ୍ୟମାନଙ୍କର ନୈତିକତା ଢେର ଅଧିକ ଅଛି, ଯାହାଫଳରେ କି ଆଜିକୁ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବାରେ ସକ୍ଷମ ହୋଇଛି ଏବଂ ନବୀନ ବାବୁକୁ ଓଡ଼ିଶାବାସୀ ଆଶୀର୍ବାଦ କରୁଛନ୍ତି ଖାସ୍ ଏହି ନୈତିକତା ଦୃଷ୍ଟିକୋଣରୁ। ବିଚାର ଆପଣମାନଙ୍କର।